ଆଠମଲ୍ଲିକ ଅଞ୍ଚଳର କୁଣ୍ଡନାଳି ଗାଁ, ସେଇ ଗାଁରେ ଗୋଟେ ସ୍ତ୍ରୀ ଲୋକର ବାହାଘର ହେଉଥିଲା। ଆଉ ସେ ବାହାବେଦୀର ଛାମୁଣ୍ଡିଆକୁ ଧରି ଗୋଟେ 4 ବର୍ଷର ପିଲା ଆଖିରୁ ଲୁହ ଗଡ଼ଉଥିଲା, କାରଣ ଯେଉଁ ସ୍ତ୍ରୀ ଲୋକଟେ ବାହା ହେଉଥିଲା ସେ ତା ମା ଥିଲା। ମନେ କରାଯାଉ ରାତି ଅଧରେ ଆପଣ ଯାଉ ଯାଉ ଦେଖି ନପାରି ଗୋଟେ କୂଅରେ ପଡ଼ିଯିବେ। ଆପଣ କୂଅରେ ପଡ଼ିଯିବା ଦେଖି କିଛି ଲୋକ ଆପଣଙ୍କୁ ଉଦ୍ଧାର କରିବାକୁ ଆସିବେ ଆଉ କହିବେ, ଭାଇ ଆମେ ଦୌଡ଼ି ପକାଉଛୁ, ତୁ ଉଠିଆ। ଆପଣ କ'ଣ କଦାପି କହିବେ ନା, ତମମାନେ ଉଠେଇଲେ ବି ମୁଁ ଉଠିବିନି, ମୋତେ ଯିଏ ପକେଇଛି ମୋତେ ସିଏ ହିଁ ଉଠେଇବ। ଗୋଟିଏ ଅଞ୍ଚଳରେ ଅନେକ ଅଛୁଆଁ, ଆଦିବାସୀ, ଦଳିତ ଏବଂ ହରିଜନ ଲୋକ ଥିଲେ। ସେମାନଙ୍କୁ ଛୁଇଁଲେ ବି ଲୋକମାନେ ଗାଧେଇ ପଡ଼ୁଥିଲେ। କିନ୍ତୁ ସେଠି ଆଉ ଜଣେ ସମାଜ ସଂସ୍କାରକର ଜନ୍ମ ହେଲା। ପ୍ରଥମ ଥର ପାଇଁ ଦଳିତ ଲୋକଙ୍କୁ ସେ ଗୋଟେ ଉପାଧି ଦେଲେ, ସାସେନୀ। ଅର୍ଥାତ୍ ସବୁ ଦଳିତ ଲୋକ ଜଣେ ଜଣେ ସାସେନୀ ବ୍ରାହ୍ମଣ। ଜୟ ଜଗନ୍ନାଥ। ଓଡ଼ିଶାର ପ୍ରଥମ ଆଧ୍ୟାତ୍ମିକ ଚ୍ୟାନେଲ ପ୍ରାର୍ଥନା ଲାଇଫର ଆଉ ଏକ ନୂଆ ଆଉ ନିଆରା ପରିକଳ୍ପନା, ବଡ଼ ଲୋକଙ୍କ ପିଲାଦିନ, ଗୋଟିଏ ତାରାରେ ଗୋଟିଏ ଜହ୍ନ। ସତ କହିଲେ ଆମେ ସବୁ ଗୋଟିଏ ତାରା ନିଶ୍ଚୟ, କାରଣ ଏ ଜଗତ ପାଇଁ ଆମର ସେତେ ଅବଦାନ ନାହିଁ ଯେତିକି ମହାପୁରୁଷମାନଙ୍କର ଅଛି। ଯେଉଁମାନେ ବଡ଼ ହୋଇଛନ୍ତି, ସାରା ଜଗତର କଲ୍ୟାଣ କରିଛନ୍ତି, ସେମାନଙ୍କ ପିଲାଦିନ କେମିତି ଥିଲା ତାକୁ ଖୋଜି ଖୋଜି ପ୍ରାର୍ଥନା ଲାଇଫର ଏ ନିଆରା ପରିକଳ୍ପନା ବଡ଼ ଲୋକଙ୍କ ପିଲାଦିନ କାର୍ଯ୍ୟକ୍ରମକୁ ମୁଁ ଶରଣାରବିନ୍ଦ ଆପଣମାନଙ୍କୁ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ଆଜି ଆମେ ଯାହାଙ୍କ ବିଷୟରେ କଥା ହେବାକୁ ଯାଉଛେ ସେ ଆଉ କେହି ନୁହନ୍ତି, ସେ ହେଉଛନ୍ତି ସନ୍ଥ କବି ଭୀମ ଭୋଇ, ଯାହାଙ୍କ ରଚିତ ପ୍ରତିଟି ଧାଡ଼ି ଓଡ଼ିଆମାନଙ୍କ ପାଇଁ ଆଜି ବି ସ୍ମରଣୀୟ। ଏମିତି କେହି ଓଡ଼ିଆ ନାହିଁ ଯାହା ଛାତି ଭିତରେ ଲେଖା ହେଇନି ସେ ଧାଡ଼ି, ପ୍ରାଣୀଙ୍କ ଆରତ ଦୁଃଖ ଅପ୍ରମିତ, ଦେଖୁ ଦେଖୁ କିବା ସହୁ, ମୋ ଜୀବନ ପଛେ ନର୍କେ ପଡ଼ିଥାଉ, ଜଗତ ଉଦ୍ଧାର ହେଉ। ନିଜକୁ ନର୍କ ଭିତରକୁ ଠେଲି ଦେଇ ସାରା ଜଗତର କଲ୍ୟାଣ କରିବା ପାଇଁ ଜଣେ ଅନ୍ଧକବି ପରିକଳ୍ପନା କରିଥିଲେ। କିନ୍ତୁ ସେ ଅନ୍ଧକବିଙ୍କର ପ୍ରକୃତ ପିଲାଦିନ କେମିତି ବିତିଥିଲା ଜାଣନ୍ତି? ତାଙ୍କ ପିଲାଦିନ କଥା ଭାବିଲେ ଆପଣଙ୍କ ଆଖିରୁ ଲୁହ ଗଡ଼ିଯିବ। ଆମ ପିଲା, ଆପଣଙ୍କ ପିଲା ଆଜି ୟୁଟ୍ୟୁବରେ ସମୟ ବିତାଉଛନ୍ତି, ସାମାଜିକ ଗଣମାଧ୍ୟମରେ ସମୟ ବିତାଉଛନ୍ତି। ତାଙ୍କ ଆଗରେ ଟିଭି ଅଛି, ତାଙ୍କ ଆଗରେ ସିନେମା ଅଛି, ମନୋରଞ୍ଜନର ସବୁ ମାଧ୍ୟମ ଅଛି। କିନ୍ତୁ ସେତେବେଳର ଓଡ଼ିଶା କହିଲେ ଡିବିରି ଆଲୁଅ, ସେତେବେଳର ଓଡ଼ିଶା କହିଲେ ଗହନ ଅନ୍ଧାର, ଗାଁକୁ ରାସ୍ତା ନାହିଁ, ଚାରିଆଡ଼େ କିଆବଣ, ଦିନ ଦ୍ୱିପହରେ ବି ଗାଁ ଭିତରକୁ ଧସେଇ ପଶୁଥିଲେ ବାଘ। ଯଦି ଏହା ଥିଲା ଉପକୂଳ ଓଡ଼ିଶାର ଚିତ୍ର, ତାହେଲେ ଆପଣ ଭାବନ୍ତୁ ପଶ୍ଚିମ ଓଡ଼ିଶାର ରେଢ଼ାଖୋଲ ନିକଟସ୍ଥ ଜଟାସିଙ୍ଗା ଗାଁର ଚିତ୍ର କ'ଣ ଥିବ। ଚାରିଆଡ଼େ ଶାଳ ପିଆଶାଳ ଜଙ୍ଗଲ, ଗାଁର ପଛକୁ ଗୋଟେ ବିରାଟ ତାଳବଣ। ସେମିତି ଏକ ବିଜନ୍ନ ଆଦିବାସୀ ପଲ୍ଲୀରେ, କନ୍ଧ ପଲ୍ଲୀରେ ଜନ୍ମ ନେଇଥିଲେ ଭୀମ ଭୋଇ। ଆପଣ କହିବେ ଆଙ୍କ ଜନ୍ମ ପଛରେ କ'ଣ ଆଉ କିଛି ଇତିହାସ ଅଛି? ଅଛି ଆଜ୍ଞା। ତାଙ୍କ ଜନ୍ମ ପଛର ଇତିହାସକୁ ଆପଣ ଶୁଣିବେ ତ ଆପଣ ବି ଆପଣଙ୍କ ଟାଙ୍କୁରି ଉଠିଥିବା ଲୋମକୁ ଥରେ ନୁହଁ ଦୁଇଥର ଦେଖିବେ। ଆରମ୍ଭ କରିବା ତାଙ୍କ ପିଲାଦିନ ପଛର କାହାଣୀ କ'ଣ। ଦର୍ଶକ ବନ୍ଧୁ, ଏ ଦୁନିଆର ସବୁଠୁ ବଡ଼ ଦୁଃଖ ହେଉଛି ନାରୀଟିଏ ନିସନ୍ତାନ ହେବା। ଆଉ ମୁଁ ସେଇ ସମୟର ଓଡ଼ିଶାର କଥା କହୁଛି, ଯେଉଁ ସମୟରେ ଓଡ଼ିଶାର ଗାଁ ଦାଣ୍ଡରେ ଯୋଗୀଟିଏ ଗଲାବେଳେ କେନ୍ଦରା ବଜେଇ ବଜେଇ ଯାଏ, ଅପୁତ୍ରିକ ନାରୀ ଯେ ବାଟେ ଚାଲଇ ସେ ବାଟ ମରୁ ବୋଲାଇ, ଅପୁତ୍ରିକା ନାରୀ ଯେ ଡାଳ ଧରଇ ସେ ଡାଳ ଭାଙ୍ଗି ପଡ଼ଇ। ସତ କଥା କହିବାକୁ ଗଲେ ଅନ୍ଧବିଶ୍ୱାସର ସେ ଦୁନିଆରେ ଅପୁତ୍ରିକା ନାରୀମାନଙ୍କୁ ସମସ୍ତେ ଘୃଣା କରୁଥିଲେ। ଗାଁ ଲୋକମାନଙ୍କର ବିଶ୍ୱାସ ଥିଲା ଯେ କୌଣସି ଅପୁତ୍ରିକା ନାରୀ ଏବଂ ଅପୁତ୍ରିକ ପୁରୁଷଙ୍କୁ ଦେଖିଲେ ସେ ଦିନଟି ଭଲରେ ବିତିବନି, କିଛି ନା କିଛି ଅମଙ୍ଗଳ ନିଶ୍ଚୟ ହେବ। ସେତେବେଳର ଓଡ଼ିଶାର ଚିତ୍ର କିଛି ଏମିତି ଥିଲା। ସେହି ସମୟରେ ସମ୍ବଲପୁର ରେଢ଼ାଖୋଲ ନିକଟସ୍ଥ ଜଟାସିଙ୍ଗା ଗାଁରେ ରହୁଥିଲେ ସ୍ୱାମୀ ସ୍ତ୍ରୀ ଦୁଇ ଜଣ। ସ୍ୱାମୀର ନାଁ ଥିଲା ଦିନାର ଆଉ ସ୍ତ୍ରୀର ନାଁ ଥିଲା ଗୁରୁବାରୀ। ଦିନାର କନ୍ଧ ପରିବାରରେ ଜନ୍ମ ହୋଇଥିଲା। ଦିନାର ଯେଣୁ କନ୍ଧ ପରିବାରରେ ଜନ୍ମ ହୋଇଛି, ସେ ସମୟରେ ଗୋଟେ କନ୍ଧ ପରିବାରର ପୁରୁଷ କ'ଣ ବା ବୃତ୍ତି କରିପାରିବ? ଦିନାର କେତେବେଳେ ମାଟି ହାଣିବାକୁ ଯାଉଥିଲା, କେତେବେଳେ ଜାଳ ଗୋଟେଇବାକୁ ଯାଉଥିଲା, କେତେବେଳେ ଆଉ କାହା ପାଇଁ ଗାଈ ଚରେଇବାକୁ ଯାଉଥିଲା। ଦିନାରର ଏଇ ବୃତ୍ତି ଭିତରେ କହିବାକୁ ଗଲେ ଗୋଟେ ଭଙ୍ଗା ଚାଳ ଛପର ଘର, ଯେଉଁ ଘରେ ଦିନରେ ସୂର୍ଯ୍ୟ ଦେଖାଯାଉଥିଲେ ଆଉ ରାତିରେ ଜହ୍ନ ଦେଖାଯାଉଥିଲେ। କହିବାକୁ ଗଲେ ବର୍ଷକରେ ଥରେ ଦିନାର ତାର ଘର ଛପର ବି କରିପାରୁନଥିଲା। ଇଏ ଦୁଃଖଠୁ ବଳି ଯାଉଥିଲା ଆଉ ଗୋଟାଏ ଦୁଃଖ ଯେ ଗାଁର ଲୋକମାନେ ଦିନାରର ସ୍ତ୍ରୀ ଗୁରୁବାରୀକି ଘୃଣା କରୁଥିଲେ।
ଗୁରୁବାରୀ ସେଥିପାଇଁ ଗାଁର ଲୋକମାନେ ଯେଉଁ କୂଅରୁ ପାଣି ଆଣୁଥିଲେ, ଗୁରୁବାରୀ ସେ କୂଅରୁ ପାଣି ନ ଆଣି ଗାଁର କୋଠ ପୋଖରୀର ଅତୁଠରୁ ପାଣି ଉଠାଉଥିଲା। କାରଣ ଲୋକମାନଙ୍କର ବିଶ୍ୱାସ ଥିଲା, ଗୁରୁବାରୀ ଯେଉଁ ତୁଠରୁ ପାଣି ବି ନେବ, ଯଦି ସେଇ ତୁଠର ପାଣି ଆମେ ବ୍ୟବହାର କରିବୁ ତାହେଲେ ଆମର ଅମଙ୍ଗଳ ହେବ। ଏମିତି ଅନେକ ଅଭିଯୋଗ ଧରି ସ୍ତ୍ରୀଟିଏ ସ୍ୱାମୀକୁ ଦୁଃଖ ଶୁଣାଏ, ଏଇ ଜାଣିଛ, ଆଜି ମୋତେ ଗାଁ ଲୋକ କହିଲେ ମୁଁ କାଳେ ଅପୁତ୍ରିକା, ଆଜି ମୋତେ ଗାଁ ଲୋକ କହିଲେ ମୁଁ କାଳେ ବନ୍ଧ୍ୟା, ଆଜି ମୋତେ ସାଆନ୍ତ ଘର ସାଆନ୍ତାଣୀ କହିଲେ ମୋ ଭଳି ଅପୁତ୍ରିକା ନାରୀର ମୁହଁ ଚାହିଁଲେ କାଳେ ଜୀବନଟା ଯାକ ଅଶୁଭ ହେବ। ଭାରି ଦୁଃଖ ଲାଗୁଛି ମୋତେ, ଛି, ଏମିତି ଜୀବନ ଜିଇଁବା ଅପେକ୍ଷା ମରିଯିବା ଭଲ। ଏମିତି ଗୋଟାଏ ଦୁଃଖକୁ ଅନ୍ୟ କେହି ବୁଝନ୍ତୁ କି ନ ବୁଝନ୍ତୁ, ସେମିତି ମା ଆଉ ସେମିତି ଭାଇମାନେ ନିଶ୍ଚୟ ବୁଝିପାରୁଥିବେ ଯେଉଁମାନଙ୍କର କୌଣସି ସନ୍ତାନ ନାହାନ୍ତି। ଆଖିର ଲୁହ ଆଉ ଛାତିର କୋହକୁ ସାକ୍ଷୀ କରି ଗୋଟିଏ କନ୍ଧ ସ୍ତ୍ରୀ ଲୋକ ଏ ଦୁଃଖ କହୁଥିଲା ତା ସ୍ୱାମୀକି। ବିଚାରା ସ୍ୱାମୀଟେ ଗାଁର ଗ୍ରାମ ଦେବତୀଙ୍କ ପାଖରେ ନୀତି ମୁଣ୍ଡିଆ ମାରୁଥିଲା, ଠାକୁରେ, ମହାପୁରୁ, ମଇଲମେ ମକଦମେ, କାହାକୁ ସୁନା ଦଉଛ, କାହାକୁ ରୂପା ଦଉଛ, କାହାକୁ ହୀରା ଦଉଛ, କାହାକୁ ମୋତି ଦଉଛ, କାହାକୁ ଧାନ ଦଉଛ, କାହାକୁ ମୁଗ ଦଉଛ, କାହାକୁ ସୌଭାଗ୍ୟ ଦେଇଛ, ମୋ ଭଳି ଗୋଟେ ଖଟିଖିଆ କନ୍ଧକୁ ଗୋଟେ ପିଲା ଦେବାକୁ ଆପଣଙ୍କର ସାମର୍ଥ୍ୟ ନାହିଁ। ଏମିତି ଅନେକ ଦୁଃଖକୁ ଛାତିରେ ଧରି ସେଦିନ ଗୋଟିଏ ମସିଣା ଉପରେ ଶୋଇଯାଇଥିଲେ ସ୍ୱାମୀ ସ୍ତ୍ରୀ। ରାତି ଗହନ ଅନ୍ଧାର ଭିତରେ ସ୍ୱାମୀ ସ୍ତ୍ରୀ ଦୁଇ ଜଣଙ୍କୁ ଗଭୀର ନିଦ ଆସିଯାଇଥିଲା। ଯେତେବେଳେ ଗଭୀର ନିଦ ଆସେ, ସେତେବେଳେ ମଣିଷ କିଛି ନା କିଛି ସ୍ୱପ୍ନ ଦେଖେ। କିନ୍ତୁ ସବୁ ସ୍ୱପ୍ନଠାରୁ ଶ୍ରେଷ୍ଠ ସ୍ୱପ୍ନ ଯଦି ସେ ସ୍ୱପ୍ନ ଗୋଟେ ଦୈବୀ ସ୍ୱପ୍ନ ହେଇଥାଏ। ଦିନାର ସ୍ୱପ୍ନ ଦେଖୁଛି ଗୋଟେ ତାଳପତ୍ରର ବରଡ଼ା, ବରଡ଼ା ଉପରେ ସୁନାରଙ୍ଗୀ ସୂର୍ଯ୍ୟର କିରଣ ପଡ଼ିଛି, ଆଉ ସେ କିରଣ ଉପରେ ଗୋଟିଏ ଛୁଆ ଖିଲି ଖିଲି ହେଇ ହସୁଛି, ଗୋଡ଼ ଦୁଇଟା ହଲଉଛି, ତା ହାତ ଚଞ୍ଚଳ ହେଇ ଦିନାର ଆଡ଼କୁ ହାତ ବଢ଼ଉଛି। ଦିନାର ନିଦରୁ ଉଠି ପଡ଼ିଲା। କ'ଣ ଦେଖିଲି ମୁଁ? ଇଏ କ'ଣ ଦେଖିଲି ମୁଁ? ଯାହା ଦେଖିଲି ଏଇଟା କ'ଣ ସତ? ତେବେ ଦିନାରର ସ୍ୱପ୍ନ କ'ଣ ସତ ହେଇଥିଲା? ସ୍ୱପ୍ନ ଦେଖିବା ପରେ ନିଦରୁ ଉଠି ବସିଲା ଦିନାର, ଆଉ ଉଠେଇଲା ସ୍ତ୍ରୀ ଗୁରୁବାରୀ କି, ଏଇ ଉଠ। ଗୁରୁବାରୀ ନିଦ ମଳମଳ ହେଇ ଆଖି ଦୁଇଟାକୁ ମଳି କହିଲା, ଏତେ ରାତିରେ ନିଦରୁ ଉଠଉଛ ଯେ, କ'ଣ ବାହାରକୁ ଯିବା? ଦିନାର କହିଲା, ନାଇଁ ଲୋ, ସ୍ୱପ୍ନଟା ହିଁ ଦେଖିଲି, ସ୍ୱପ୍ନଟେ ଏମିତି ସ୍ୱପ୍ନ ଯେ ଶୁଣିଲେ ଖୁସିରେ ତୋ ଛାତି କୁଣ୍ଡେ ମୋଟ ହେଇଯିବ। ଗୁରୁବାରୀ ମୁହଁ ମୋଡ଼ିଲା, ଏ ନିଆଁ ଲଗା ଜୀବନରେ ଆଉ କୋଉ ସୁଖ ଅଛି ଯେ ଖୁସିରେ ମୋ ଛାତି କୁଣ୍ଡେ ମୋଟ ହେଇଯିବ? ଦିନାର କହିଲା, ନାଇଁ ଲୋ, ମୁଁ ସ୍ୱପ୍ନ ଦେଖିଲି ଗୋଟେ ତାଳ ଗଛ ତଳେ ତାଳ ବରଡ଼ା ଉପରେ ପିଲାଟା ହିଁ ଖେଳୁଛି। ଦେଖିବୁ ଲୋ ଗୁରୁବାରୀ, ମୋ ଗ୍ରାମ ଦେବତୀ ମୋତେ ଏମିତି ସ୍ୱପ୍ନଟା ହିଁ ଦେଖେଇଛନ୍ତି, ମାନେ ଆମର ନିଶ୍ଚୟ ପୁଅଟା ହିଁ ହବ। ଗୁରୁବାରୀ ଭାବିଲା, ବାହାଘରର ଏତେ ଦିନ ପରେ ଯାହାର ପୁଅଟେ ହେଇନି ତାର କ'ଣ ସତରେ ପୁଅ ହବ? ଯା, ମୋର ଭରସା ନାହିଁ। ଏତିକି କହି ଗୁରୁବାରୀ ଘୋଡ଼ି ଘାଡ଼ି ହେଇ ଶୋଇଗଲା। ଦିନାର କିନ୍ତୁ ଅଖଣ୍ଡ ଭରସା ରଖିଥିଲା, ଏ କନ୍ଧ ଦେବତାର ଗ୍ରାମ ଦେବତୀ, ଏ କନ୍ଧ ଦେବତାର ଠାକୁରାଣୀ କେବେ ଭୁଲ ସ୍ୱପ୍ନ ଦେଖେଇବେନି। ମୋ କନ୍ଧ ଦେବୀ ଅଛି, କିଛି ନା କିଛି କରିବ ସିଏ। ସକାଳ ହେଇ ଆସୁଥିଲା। ଦିନାର ଭାବିଲା, ମୋ ସ୍ୱପ୍ନ ସତ ହଉ କି ମିଛ ହଉ, ଠାକୁରାଣୀ ମୋତେ ପିଲାଟିଏ ଦଉ କି ନ ଦଉ, ସକାଳର ପେଟ ପାଟଣା କଥା ତ ଆମ ଦୁଇ ଜଣଙ୍କୁ ଭାବିବାକୁ ପଡ଼ିବ ନା। ଆଉ କିଛି ବାଟ ନଥିଲା। ଦିନାର ସକାଳୁ ଉଠିଲା, ହାତରେ ଟୋକେଇଟାଏ ଧରିଲା। ଗୁରୁବାରୀ ପଚାରିଲା, ସୂର୍ଯ୍ୟ ଉଦୟ ହେଉ ହେଉ ଭୋରୁ କୁଆଡ଼େ ବାହାରୁଛ ଯେ? ଦିନାର କହିଲା, ଏ ନିଆଁ ଲଗା ପେଟ ଚାଖଣ୍ଡକୁ ପୋଷିବା ପାଇଁ ଲୋ ଯାଉଛି, ପାଚଲା ତାଳ ପଡ଼ିଥିବ, କିଛି ତାଳ ଗୋଟେଇ ଆଣିବି। ସକାଳୁ ସକାଳୁ ଦିନାର ଧାଇଁଲା ତାଳବଣକୁ। ଆଉ ଯେତେବେଳେ ଦିନାର ତାଳବଣ ନିକଟରେ ପହଞ୍ଚିଗଲା, ତାଳ ସବୁକୁ ଗୋଟେଇବାକୁ ଲାଗିଲା। ତାଳ ଗଛରେ ଥିବା ବରଡ଼ାକୁ ଦେଖି ତାର ପୁଣି ଥରେ ମନେ ପଡ଼ିଲା ସେଇ ରାତିର ସ୍ୱପ୍ନର କଥା। ଆରେ ସତରେ କ'ଣ ମୋ ସ୍ୱପ୍ନ ସତ ହେବ? ମୋ ସ୍ୱପ୍ନରେ ଦେଖିଥିବା ତାଳ ବରଡ଼ା ଯେମିତି ଥିଲା, ଏ ଗଛ ଉପରର ସବୁଜ ତାଳ ବରଡ଼ା ବି ଠିକ୍ ସେମିତି ଅଛି, କିଏ ଜାଣେ କହି ତଳୁ ଗୋଟିଏ ପରେ ଗୋଟିଏ ତାଳକୁ ଗୋଟେଇବାକୁ ଲାଗିଲା ଦିନାର। ଗୋଟିଏ ପରେ ଗୋଟିଏ ପଦ ଆଗକୁ ଚାଲିଲା ଦିନାର। ହଠାତ୍ ଆରପଟ ଉହାଡ଼ରୁ କାହାର କୁଆଁ କୁଆଁ ଶୁଭିଲା। ଦିନାର ନିଜକୁ ବିଶ୍ୱାସ କରିପାରୁନଥିଲା। ଟୋକେଇକି ଧରି ଧାଇଁଲା ସେଇ ଦିଗକୁ ଯେଉଁ ଦିଗରେ ପିଲାଟାର କୁଆଁ କୁଆଁ ଶୁଭୁଥିଲା। ତା ମନ ଭିତରେ ବିଶ୍ୱାସ ଆଉ ଅବିଶ୍ୱାସ ଇଏ ଦୁଇ ଜଣ ବସିକି ଲୁଚକାଳି ଖେଳୁଥିଲେ। କଥାଟା ସତ ହେବ ନା ମିଛ ହେବ? ସତରେ କ'ଣ ମୁଁ ସ୍ୱପ୍ନରେ ଯେମିତିଆ ପିଲାଟାକୁ ଦେଖିଥିଲି, ଇଏ କାନ୍ଦଣା ସେମିତିକା ପିଲାଟେ କାନ୍ଦୁଛି? ଆଉ ସେଇ ଯେଉଁ ପିଲାଟେ କାନ୍ଦୁଛି, ସେ ପିଲାଟେ କ'ଣ ମୁଁ ସ୍ୱପ୍ନରେ ଦେଖିଥିବା ପିଲାର ମୁହଁ ସାଙ୍ଗରେ ତା ମୁହଁ ସମାନ? ବାଟ ଅଣ୍ଡାଳି ଅଣ୍ଡାଳି ଦିନାର ପହଞ୍ଚିଗଲା ତା ଇପ୍ସିତ ସ୍ଥାନରେ।
ଯେଉଁଠି ତାଳବରଡ଼ା ଉପରେ ସତକୁ ସତ ଶୋଇଥିଲା ପିଲାଟାଏ। ଦନାର ପିଲାଟାକୁ ଖୁସିରେ କୋଳେଇ ନେଲା ଏବଂ ସେଇଠୁ ପିଲାକୁ ଧରି କୁଣ୍ଢେଇ କାନ୍ଦିବାକୁ ଲାଗିଲା। ହାତ ଯୋଡ଼ିଲା ଆପଣାର ଗ୍ରାମ ଦେବତୀଙ୍କି, ତୁଇ ମିଛ ନୁହଁ ଲୋ ମା, ତୁଇ ସତ। ଏ ଦୁନିଆରେ ସବୁକିଛି ମିଛ ହେଇପାରେ, ମୋର ଗ୍ରାମ ଦେବତୀ ମିଛ ନୁହଁ। ଦନାର ଛୁଆଟାକୁ କୋଳେଇଲା, ଅଣ୍ଟାରେ ବନ୍ଧା ହେଇଥିବା ଗାମୁଛାଟାକୁ ଖୋଲି ଛୁଆଟାକୁ ତା ଭିତରେ ପୂରେଇ ଦେଲା ଆଉ ପିଠିରେ ପକେଇ ଖୁବ୍ କଷି କରି ଗଣ୍ଠିଟାଏ ମାରିଲା ନିଜ ଅଣ୍ଟାରେ। କହିଲା, ଦେଖିବୁ ଲୋ ଗୁରୁବାରୀ, ଜାଣିବୁ ଆଜି ମୁଁ ଦେଖିଥିବା ସ୍ୱପ୍ନ ସତ ହେଇଛି କି ମିଛ ହେଇଛି। ଦନାର ଧାଇଁଲା ଗୁରୁବାରୀ ପାଖକୁ। ଗୁରୁବାରୀ ପାଖରେ ପହଞ୍ଚେ ତ ଗୁରୁବାରୀ ଆଶ୍ଚର୍ଯ୍ୟ, ଇଏ ପିଲା କାହାର, କୋଉଠୁ ଆଣିଲ? ଦନାର କହିଲା, ଇଏ ପିଲା ତୋର ନୁହଁ କି ମୋର ନୁହଁ, ଏ ପିଲା ମୋର ଗ୍ରାମ ଦେବତୀର। ଏ ପିଲା ମୋତେ ମୋ ଗ୍ରାମ ଦେବତୀ ଦେଇଛି, ଆଉ ଦେଇଛି ତତେ ଆଉ କେହି ଅପୁତ୍ରିକା ବୋଲି କହିବେ ନାହିଁ, ତତେ ଆଉ କେହି ବନ୍ଦିଆ ବୋଲି କହିବେ ନାହିଁ। ନେ, ପିଲାଟା ପାଇଁ ମୋତେ କମ୍ କଥା ଶୁଣେଇଛୁ ତୁ, ରଖ ତୋ ପିଲାକୁ ରଖ। ଗୁରୁବାରୀ ପିଲାକୁ ଧରିଲା, ତା ଶୂନ୍ୟ କୋଳ କ୍ରମଶଃ ପୂର୍ଣ୍ଣ ପାଲଟୁଥିଲା। ଗୁରୁବାରୀ ଆଗ ଦି ଚାରିଟା ବୁକ ଦେଇଦେଲା, ପିଲାଟାକୁ ପିଠି ଥାପୁଡ଼େଇ ଦେଲା। ପିଲାଟାର ହସ ଦେଖି ସବୁକିଛି ଭୁଲି ଯାଉଥିଲା। କିନ୍ତୁ ତା ପରଦିନ ଗୁରୁବାରୀ ଆବିଷ୍କାର କଲା, ଯେଉଁ ପିଲାଟାକୁ ସିଏ ଦେଖିଛି ସେ ପିଲାଟାର କିଛି ଗୋଟେ ଶାରୀରିକ ସମସ୍ୟା ଅଛି। ତାହେଲେ କ'ଣ ସେ ଶାରୀରିକ ସମସ୍ୟା? ତା ପରଦିନ ଗୁରୁବାରୀ କିଛି ଏମିତି ଅନୁଭବ ପାଇଥିଲା। ଗୁରୁବାରୀ ଯେତେବେଳେ ପିଲାଟା ଆଖି ଆଗରେ ହାତ ହଲଉଥିଲା, ପିଲାର ଆଖି ଆଗରେ କିଛି ଫୁଲ କି ଫଳ ଦେଖାଉଥିଲା, ତାର ଦୃଷ୍ଟି ଆକର୍ଷଣ କରିବାକୁ ଚାହୁଁଥିଲା, ପିଲାଟା କୁଆଡ଼କୁ ନ ଚାହିଁ ଗୋଟେ ସ୍ଥିର ଚାହାଣୀରେ ଚାହୁଁଥିଲା। ଗୁରୁବାରୀ ଡାକ ପକେଇଲା ଦନାରକୁ, ଦେଖିବା ଆସିଲ, ଏ ପିଲାଟାର ଆଖି ଚଳୁନି ନା କ'ଣ? ନା ଏ ପିଲାଟାକୁ କିଛି ଦିଶୁନି? ଦନାର ଆସି ବୁଝିଗଲା, ଠାକୁରାଣୀ ପିଲାଟେ ଦେଲେ ସିନା, ଠାକୁରାଣୀ କିନ୍ତୁ ଅନ୍ଧ ପିଲାଟାଏ ଦେଲେ। ଏମିତିରେ ପିଲାଟେ ନଥିଲା, ଯେଉଁ ପିଲାଟେ ମିଳିଲା ସିଏ ଅନ୍ଧ ଥିଲା, କିନ୍ତୁ ପିଲାଟାର ଶରୀର ଅତ୍ୟନ୍ତ ଦୃଢ଼ ଥିଲା, ବୃହତ୍ତର ଥିଲା। ଦନାର କହିଲା, ନ ଦିଅନ୍ତୁ ଆଖି, ଆମ ପୁଅ ତ ଆମର ଆଖି ନା। ଦନାର କହିଲା, କହିଲୁ ଦେଖି ଏ ପିଲାଟା କେମିତି ଦେଖାଯାଉଛି? ଗୁରୁବାରୀ ହସିଦେଇ କହିଲା, କେଡ଼େ କେଡ଼େ ବାହା, କେଡ଼େ କେଡ଼େ ପାପୁଲି, କେଡ଼େ କେଡ଼େ ପାଦ, ଦେଖିଲ ତାର କେଡ଼େ ବଡ଼ ମୁହଁ, ସତେ ଯେମିତି ଭୀମ ଭଳିଆ ଦେଖାଯାଉଛି। ଦନାର ମୁଣ୍ଡକୁ ପଶିଲା, ଆରେ ସତେ ତ ଭୀମ। ସାନ୍ତେ କହନ୍ତି ପାଣ୍ଡବମାନଙ୍କ ଭିତରେ ସେ କାଟେ ସବୁଠୁ ବଳୁଆ ଥିଲା, ମୋ ପୁଅର ଆଖି ନଥାଉ, ମୋ ପୁଅ ଭୀମ ହବ। ଆଉ ସତକୁ ସତ ସେମାନେ କ'ଣ ସେ ଶିଶୁଟାର ନାଁ ଭୀମ ଦେଲେ? ହଁ ଆଜ୍ଞା, ସେଇ ଶିଶୁର ନାଁ ହେଲା ଭୀମ। ଯେଣୁ କନ୍ଧ ପରିବାର ଭୋଇ ବଂଶରେ ଜନ୍ମ ହେଇଥିଲେ, ଦନାର ଆଉ ଗୁରୁବାରୀଙ୍କ ପୁଅ ଭାବରେ। ଦନାର ଭୋଇର ପୁଅ ଭୀମ ଭୋଇ, ଯାହାଙ୍କର ଧାଡ଼ି ଆଜି ବି ଶୋଭା ପାଉଛି ସଂସଦ ଭିତରେ। ପ୍ରାଣୀଙ୍କ ଆରତ ଦୁଃଖ ଅପ୍ରମିତ, ଦେଖୁ ଦେଖୁ କେବା ସହୁ, ମୋ ଜୀବନ ପଛେ ନର୍କେ ପଡ଼ିଥାଉ, ଜଗତ ଉଦ୍ଧାର ହେଉ। ପିଲାଟି ସହିତ ସେମାନଙ୍କ ଦିନ ବହୁତ ଭଲରେ ବିତିବାକୁ ଚାଲିଥିଲା ଏବଂ ସେମାନେ ଖୁବ୍ ଖୁସି ଥିଲେ। କିନ୍ତୁ ଗାଁରେ କିଛି ଲୋକ ଥାଆନ୍ତି, ସେମାନେ କାହାର ସୁଖ ଦେଖିପାରନ୍ତିନି। ପ୍ରଥମେ ପରସ୍ପର ଭିତରେ ଟୁପୁର ଟାପୁର ହେଲେ, ଆରେ ଏମାନଙ୍କର ତ ପିଲାପିଲି ନଥିଲେ, ଗୁରୁବାରୀ ଗର୍ଭବତୀ ହେବ ତ ସାରା ଗାଁ ଦେଖିନି, ରାତାରାତି ଆ ଘରକୁ ପିଲାଟା କୋଉଠୁ ଆସିଲେ? ସେଇଠି ଠିଆ ହେଇଥିବା ଖଳ ଲୋକଟେ କହିବା ଆରମ୍ଭ କଲା, ଦୁଇଟା କଥା, ଇଏ କାହାର ଜାରଜ ପିଲା ଯାହାକୁ କିଏ ଫିଙ୍ଗି ଦେଇଛି, ତାକୁ ଦନାର ଆଉ ଗୁରୁବାରୀ ଉଠେଇ ଆଣିଛନ୍ତି। ତୃତୀୟ ଖଳ ଲୋକଟା କହିଲା, ନାଇଁ ହୋ, ତମେ ଦନାରକୁ ଜାଣିନ, ପିଲାଦିନେ କମ୍ ଚୋରି କରୁଥିଲା କି? ଏଇ ପାଖ ଆଖ ଗାଁରୁ କାହା ପିଲାଟାକୁ ଚୋରେଇ ଆଣିଛି। ଗାଁ ମାମଲତକାରଙ୍କ କାନରେ କଥା ପହଞ୍ଚିଲା। ଅନ୍ୟର ଅସମୟର ସବୁବେଳେ ସୁବିଧା ନିଅନ୍ତି ତଥାକଥିତ ଗାଁର ନିଷ୍ଠୁର ମାମଲତକାରମାନେ। ଅନ୍ଧବିଶ୍ୱାସର କନ୍ଧ ଯୁଗରେ ସେତେବେଳେ ମଧ୍ୟ ଗାଁରେ ମାମଲତକାର ଥିଲେ, ଗାଁରେ ମୁଖିଆ ଥିଲେ। ମୁଖିଆ ନିଷ୍ପତ୍ତି ନେଲେ, ଯେଣୁ ଦନାର ଏ ପିଲାକୁ ଚୋରି କରିଛି ଏବଂ ଦନାର ଆମ କନ୍ଧ ସମାଜ, ତାହେଲେ ଦନାରକୁ ଦଣ୍ଡ ମିଳିବା ଉଚିତ। କିଏ କହିଲା ଦନାରକୁ ମୃତ୍ୟୁଦଣ୍ଡ ଦିଅ, କିଏ କହିଲା ଦନାରକୁ ଦେଶାନ୍ତରୀ ଦିଅ। ସତକୁ ସତ ଦନାରକୁ ଦେଶାନ୍ତରୀ ଦଣ୍ଡ ମିଳିଲା। କୁହାଗଲା ତତେ ଏ ଗାଁ ଛାଡ଼ି ଯିବାକୁ ହବ। ଆଉ ସେଇଦିନ ରାତି କାଳରେ ଦନାର ଆଉ ଗୁରୁବାରୀ ହାତରେ ପୁଟଲାଟାଏ ଧରି, କାଖରେ ଭୀମଙ୍କୁ ଧରି ଛାଡ଼ିଲେ ଆପଣାର ଗାଁ ଜଟାସିଙ୍ଗା। ପିଲାକୁ ପାଇବାର ସୌଭାଗ୍ୟଠୁ ବଡ଼ ଦୁର୍ଭାଗ୍ୟ ଥିଲା ପିଲା ପାଇଁ ନିଜର ଜନ୍ମ ମାଟି ଜଟାସିଙ୍ଗାକୁ ଛାଡ଼ିବା। ସେମାନେ ଜଟାସିଙ୍ଗାକୁ ଛାଡ଼ି ରାତିର ଅନ୍ଧାରରେ ଆଗକୁ ଯିବାକୁ ଲାଗିଲେ। ହେଲେ ରହିବେ କୋଉଠି?
ପାଦ ତଳୁ ଖସି ପଡ଼ୁଛି ମାଟି, ମୁଣ୍ଡ ଉପରେ ଲଦି ହେଉଛି ଆକାଶ, ପାଖରେ କଉଡ଼ିଟାଏ ବି ନାହିଁ ବଞ୍ଚିବାକୁ। ଖାଇବେ କ'ଣ? ମୁଣ୍ଡ ଗୁଞ୍ଜିବେ କୋଉଠି? ଭୀମା ଶୋଇବ କୋଉଠି? ଭୀମା ମୁହଁରେ ଆହାର ଦବୁ କେମିତି? ଉଭୟ ରାତିରେ ଅନ୍ଧାର ଭିତରେ ଚାଲି ଚାଲି ସକାଳ ହେଲା ବେଳକୁ ପହଞ୍ଚିଲେ ଆଠମଲ୍ଲିକ ଅଞ୍ଚଳର ଗୋଟିଏ ଗାଁରେ। ରାତି ପାହି ସକାଳ ହେଲା, କାଉ କା କହିଲା। କାଉ କା କହିଲା ବେଳକୁ ହାତରେ ପୁଟୁଳା ଆଉ କାଖରେ ପିଲାଟିକୁ ଧରି ଧାଇଁ ଆସିଥିବା ସ୍ୱାମୀ ସ୍ତ୍ରୀ ପହଞ୍ଚି ସାରିଥିଲେ ଆଠମଲ୍ଲିକ ଅଞ୍ଚଳର କୁଣ୍ଡନାଳୀ ଗାଁରେ। ସେଇ କୁଣ୍ଡନାଳୀ ଗାଁରେ ଗୋଟିଏ ପତ୍ର କୁଡ଼ିଆ କରି ରହିବାକୁ ଲାଗିଲେ ସ୍ୱାମୀ ସ୍ତ୍ରୀ। ମୂଲ ମଜୁରୀ ଲାଗି ଦନାର ପୋଷୁଥିଲା ଗୁରୁବାରିକି ଆଉ ତାର ଗୋଟିଏ ବୋଲି ପୁଅ ଅନ୍ଧ ଭୀମକୁ। ତେବେ ସେଇ ଅନ୍ଧ ଭୀମ ପୁଣି ଭୀମ ଭୋଇ କେମିତି ହେଲେ? ଜଣେ ଅନ୍ଧ ଶିଶୁ ଭୀମ ଭୋଇ ହେବା ପଛରେ କ'ଣ ରହିଛି ରହସ୍ୟ, ଜାଣିଛନ୍ତି ଆପଣ ଏ କଥା? ଅନେକ କହନ୍ତି ଐତିହାସିକ ଯେ ଭୀମ ଭୋଇ ଜନ୍ମରୁ ଅନ୍ଧ ନଥିଲେ। ଅନେକ କହନ୍ତି ଭୀମ ଭୋଇ ଅଯୋନି ସମ୍ଭୂତ। ଅନେକ କହନ୍ତି ଭୀମ ଭୋଇ ବ୍ୟାଧିରେ ଆକ୍ରାନ୍ତ ହୋଇ 4 ବର୍ଷ ବୟସରେ ତାଙ୍କର ଦୃଷ୍ଟିଶକ୍ତିକୁ ହରେଇଥିଲେ। କଥା ଯାହା ବି ହେଉ, ଯେଉଁ କଥା ଉପରେ ଏକ ସାମଗ୍ରିକ ବିଶ୍ୱାସ ରହିଛି, ବଡ଼ ଲୋକଙ୍କ ପିଲାଦିନ କାର୍ଯ୍ୟକ୍ରମରେ ଆମେ ସେ କଥା ମଧ୍ୟ ଆପଣଙ୍କୁ କହିବୁ ଏବଂ ଐତିହାସିକମାନେ ସେ ବିଷୟରେ ଆଉ କ'ଣ ଦ୍ୱିତୀୟ କଥା କହିଛନ୍ତି ସେ କଥା ମଧ୍ୟ ଆପଣଙ୍କୁ କହିବୁ। କୁଣ୍ଡନାଳୀ ଗାଁରେ ବିତୁଥିଲା ଦନାର ଆଉ ଗୁରୁବାରୀଙ୍କର ଜୀବନ। ଦନାର ମୂଲ ଲାଗି ଯାହା ଆଣୁଥିଲେ ଆହାର ଦେଉଥିଲେ ଭୀମଙ୍କ ମୁହଁରେ। ଭୀମଙ୍କ ଶରୀର କ୍ରମଶଃ ବୃଦ୍ଧି ହେଉଥିଲା। ଦନାର ଆଉ ଗୁରୁବାରୀଙ୍କ ସ୍ନେହ ମମତା ପାଇଁ ଭୀମ ମଧ୍ୟ ବେଶ ଖୁସି ଥିଲେ ଆଉ ବେଶ ଆନନ୍ଦିତ ଥିଲେ। ସତ କହିବାକୁ ଗଲେ ଦନାର, ଗୁରୁବାରୀ ଆଉ ଭୀମ ଏମାନଙ୍କ ଜୀବନ ଥିଲା ବେଶ ଆନନ୍ଦମୟ ଆଉ ବେଶ ରସାଳ। ଠିକ୍ ତମ ଆମ ଘର ପରି ଘରେ ପିଲାଟିଏ ଥିଲେ ବାପା ମା ଯେତିକି ଖୁସି ହୁଅନ୍ତି। କିନ୍ତୁ ଗୋଟାଏ ସମୟ ଆସିଲା, ହଠାତ୍ ଗୁରୁବାରୀ ମୁଣ୍ଡରେ ଛିଣ୍ଡି ପଡ଼ିଲା ଆକାଶ। ହଠାତ୍ ନିଃସ୍ୱ ହୋଇ କାନ୍ଦିବାକୁ ଲାଗିଲା ଗୋଟେ 4 ବର୍ଷର ଶିଶୁ। କାରଣ ତା ଆଖି ଆଗରେ ତାଙ୍କ ପେଟକୁ ଅନ୍ନ ଦେଉଥିବା ତାଙ୍କ ବାପା ଦନାର, ଦନାର ଭୋଇ ରୋଗରେ ଆକ୍ରାନ୍ତ ହେଇ ମରିଗଲେ। ଦନାର ମରିଗଲା ପରେ ଗୁରୁବାରୀକି 10 ଦିଗ ଅନ୍ଧାର ଦେଖାଗଲା। ଗେରସ୍ତ ତ ଚାଲିଗଲା, ଏବେ କେମିତି ପୋଷିବି ମୋର ଗୋଟିଏ ବୋଲି ପୁଅ ଭୀମକୁ? ବାପା ମରିସାରିଥିଲେ, ମାର ସାମର୍ଥ୍ୟ ନଥିଲା ଅନ୍ଧ ଶିଶୁ ଭୀମ ମୁହଁରେ ଆହାର ଟିକିଏ ଦେବା ପାଇଁ। ତାହେଲେ ସେ ଅନ୍ଧ ଶିଶୁ ଭୀମ କେମିତି ପାଲଟିଲା ଭୀମ ଭୋଇ? କେତେ ରହସ୍ୟମୟ ଥିଲା ସେ ଜୀବନର ଯାତ୍ରା। କ'ଣ କ'ଣ ଘଟିଥିଲା ଏମିତି ଗୋଟେ ବଡ଼ ଲୋକର ପିଲାଦିନରେ ସବୁ। ଏମିତି ଅନେକ କଥା ଆପଣମାନଙ୍କୁ ଶୁଣାଇବା ପାଇଁ ମୁଁ ଶରଣାରବିନ୍ଦ ଆପଣମାନଙ୍କ ନିକଟକୁ ଆସିବି ଆଉ ଗୋଟେ ଗୋଟେ ନୂଆ ଅଧ୍ୟାୟରେ ବଡ଼ ଲୋକମାନଙ୍କର ନୂଆ କଥାକୁ ନେଇ। ଏ ଶରଣାରବିନ୍ଦ ପ୍ରଭୁଙ୍କର ଶରଣ ନେଇଛି। ଆପଣମାନଙ୍କ ଆଗରେ କେବେ ଚକୁଳିଆ ପଣ୍ଡା ହେଇ ବସିଛି, କେବେ ଅଲୌକିକର କଥା କହିଛି, କେବେ ବିଚିତ୍ର ବ୍ରହ୍ମାଣ୍ଡର କଥା କହିଛି, କେବେ ବିଚାରକର ଭୂମିକା ନେଇଛି, କେବେ ଧାରା ବିବରଣୀ ଦେଇଛି। ଏଥର କିନ୍ତୁ ଈଶ୍ୱରଙ୍କ ଇଚ୍ଛା ଆମ ପିଲାମାନଙ୍କ ପାଇଁ ବଡ଼ ଲୋକଙ୍କ ପିଲାଦିନର ଗପ ଶୁଣାଇବାକୁ। ଭାବୁଛି ଆପଣମାନଙ୍କ ହୃଦୟକୁ ଛୁଇଁଥିବ। ଆଶୀର୍ବାଦ କରିବେ। ପୁଣି ଦେଖାହେବ ଆଗାମୀ ଅଧ୍ୟାୟରେ। ଜୟ ଜଗନ୍ନାଥ।